ମର୍ଡର କେସ୍ରେ ସାମାନ୍ୟତଃ 90 ଦିନରେ ଚାର୍ଜସିଟ୍ କରାଯାଉଛି। ତ ଏବେ ଆମ ପାଖରେ ମାସେ ଅଛି ଯେ ଆମେ ଏ ଭିତରେ ଯେତେ ଲୋକ ଗିରଫ ହେଇଛନ୍ତି, 20 ଜଣ ଗିରଫ ହେଇଛନ୍ତି। ଆମ ହିସାବରେ ଯେ ଆମେ ଆଇଡେଣ୍ଟିଫାଇ କରିଥିଲୁ, 5-6 ଜଣ ଆହୁରି ହେବା କଥା। ଏଇଟାରେ କ'ଣ ହେଉଛି, ସେଇଟା ଗୋଟେ ଘଟଣା ହେଇଥିଲା ଗୋଟେ ରାସ୍ତା ଉପରେ। ତା କିଛି ଲୋକାଲ ଲୋକ ଏ ଘଟଣାରେ ଇନଭଲ୍ଭ ଥିଲେ ଆଉ କିଛି ଲୋକ ଯେ ସେପଟେ ଯାଉଥିଲେ, ସେ ଦେଖିଲେ କ'ଣ ହେଇଛି, ତ କଥୁଲେ ଓହ୍ଲେଇକି ଗଲେ ଆଉ ତାପରେ କ'ଣ ଫ୍ରଷ୍ଟ୍ରେସନ୍ ବାହାର କରିବା ପରେ ସେ ବି ପିଟିବା ଆରମ୍ଭ କରିଦେଲେ। ତ ସେ କ୍ରମରେ ଯେ ଲୋକ ବାହାରିଆ ଲୋକ ଯେ ସେଠି ଯାହାର ଭିଡ଼ିଓରେ ଆମେ ପାଇଛୁ, ତାକୁ ଆଇଡେଣ୍ଟିଫାଇ କରିବା ବାଲା ଲୋକାଲ ଲୋକ କେହି ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ତ ଆମେ ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରିବାରେ ଆମକୁ ଟାଇମ୍ ଲାଗୁଛି। ତ ଗତ ଏବେ ଯେ ଲାଷ୍ଟ ଯେ ଆମେ ଆରେଷ୍ଟ କରିଥିଲୁ, ସେ ଲୋକ ପ୍ରାୟ ଘଟଣାସ୍ଥଳ ସହ 20-25 କିଲୋମିଟର ଡିଷ୍ଟାନ୍ସର ଥିଲା। ସେପଟେ ମୋଟରସାଇକେଲରେ ଯାଉଥିଲା, ଦେଖିଲା ଘଟଣା, ଓହ୍ଲେଇକି ସେ ବି ପାର୍ଟିସିପେଟ୍ କଲା ମବ୍ ଭାଇଲେନ୍ସରେ। ତ ସେ ହିସାବରେ ଆମର ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ ଆରେଷ୍ଟ କରିକି 90 ଦିନରେ ଏଇଟା ଚାର୍ଜସିଟ୍ କରିଦେବୁ, ନହେଲେ ଯେତେ ଲୋକ ଗିରଫ ହେଇଥିଲେ ତାଙ୍କର ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେବୁ और ବାକି ସମସ୍ତ ଲୋକଙ୍କ ଗିରଫଦାରୀ ପାଇଁ ଆମର ପ୍ରୟାସ ଚାଲି
ସାର୍, କ'ଣ କାରଣ ଥିଲା ସାର୍?
ଜଣଙ୍କୁ ଆଣିଥିଲେ ରିମାଣ୍ଡରେ ମଧ୍ୟ ସାର୍, ଯୋଉ ପଚରାଉଚରା ପରେ କିଛି ଏମିତି ଅଧିକ ତଥ୍ୟ ମିଳିଲା କି ସାର୍?
ନେ, ଆମର ଯେ ଅଛି ସେ ପ୍ରାୟ ଯେତେବେଳେ ବି କୌଣସି ଲୋକକୁ କ୍ରାଇମ୍ ବ୍ରାଞ୍ଚ ଆମେ ଆରେଷ୍ଟ କରୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁ। ତାଙ୍କର ଷ୍ଟେଟମେଣ୍ଟରେ ବହୁତ ସମୟ କିଏ କହିପାରେ ଯେ ନାଇଁ, ମୁଁ ନଥିଲି, କୋଉଠି ଥିଲେ ତାହେଲେ? ତ ତାଙ୍କର ଷ୍ଟେଟମେଣ୍ଟକେ ଆମେ ଭେରିଫାଇ କରୁଛୁ। ତ ଆମର ଏଇଟା ଉଦ୍ଦେଶ୍ୟ ରହୁଛି ଯେ ଠିକ୍ ଅଛି, ଯେ ଦୋଷୀ ଅଛି ତାକୁ ତ ନିଶ୍ଚୟ ଗିରଫ କରିବା, ଯଦି କେହି ଦୋଷୀ ନାହିଁ ତାକୁ ଆମେ ମୌକା ଦେବା ତମର ନିର୍ଦ୍ଦୋଷ ପ୍ରମାଣିତ କରିବା। ସେମାନେ ଦୁଇଟା ନିଜ ବିଷୟରେ ବି କହନ୍ତି, ତା ସାଙ୍ଗରେ ଅନ୍ୟ ଲୋକଙ୍କ ବିଷୟରେ ବି ସୂଚନା ଦିଅନ୍ତି। ତ ସବୁ ସୂଚନାକୁ କଲେକ୍ଟ କରିକି ଗୋଟେ ସିଷ୍ଟମେଟିକ ଭାବରେ କୋର୍ଟରେ ପ୍ରେଜେଣ୍ଟ କରାଯାଏ, ସୋ that କି ଆପଣ ଟ୍ରାଏଲରେ ସଫଳତା।
ସାର୍, କ'ଣ କାରଣ ଥିଲା ଯୋଉଥିପାଇଁ କି ଓମର ପଲିଗ୍ରାଫ ଟେଷ୍ଟ ପାଇଁ ଆପଣ ସାର୍ ଗଲେ? କ'ଣ କାରଣ ଥିଲା?
ଆପଣ ଜାଣିଛନ୍ତି ଯେ ଏଇ ଘଟଣା ଯେ ଆରମ୍ଭ ହେଇଛି, ଘଟଣାର ଆରମ୍ଭ ହେଇଛି ଗୋଟେ ଅନ୍ୟ ଘଟଣା ସହ, ଗୋଟେ ଝିଅମାନଙ୍କ ସାଙ୍ଗରେ ଏଇଟା ହେଇଛି। ତ ଓମ୍ ୟାଙ୍କର ସାଙ୍ଗରେ ଥିଲା। ତ ଓମର ଯଦ୍ୟପି ସେ ଦୁଇ ଜଣ ଝିଅମାନେ ଓମ୍ ବିଷୟରେ କିଛି କହିନଥିଲେ, କିନ୍ତୁ ଓମ୍ ଯାହା ବୟାନ ଦଉଥିଲା और ପରେ ଯେ ତାଙ୍କର ଅନ୍ୟ ଜିନିଷ ଆସୁଥିଲା, ତ ଓମର ବୟାନରେ କେତେ ସତ୍ୟତା ଅଛି ସେଇଟାକୁ ଜାଣିବା ପାଇଁ और ହୁଏତ କାହିଁକି ଓମ୍ କାହାକୁ କହୁଛି ମାନେ ମୁଁ ଚିହ୍ନି ପାରୁନି, ସେ ସ୍ପଟରେ ପ୍ରେଜେଣ୍ଟ ଥିଲା ତ, ଲେକିନ ତାଙ୍କର କହିବା କଥା ମୋତେ ଲୋକମାନେ ଧରିକି ଗୋଟେ ଜାଗା ବସେଇ ଦେଲେ। ତ ସେ ଗୋଟେ ବହୁତ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ହେଉଛି ଯେ ସେ ଆକ୍ଚୁଆଲି ଲୋକକୁ କେତେ ଲୋକକୁ ଆଇଡେଣ୍ଟିଫାଇ କରିପାରିବ, ତାଙ୍କର ବୟାନରେ କେତେ ସତ୍ୟତା ହେଇଛି, ସେ ସବୁ ଜାଣିବା ପାଇଁ ତାଙ୍କର ଲାଇ ଡିଟେକ୍ସନ।
ସାର୍, ଦୁଇ ଯୁବତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ, ଯେଉଁମାନେ ଥିଲେ।
କମ୍ପ୍ଲେନେଣ୍ଟ ମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସାମାନ୍ୟତଃ କରାଯାଏ ନାହିଁ। ସେ କରିବା ହୁଏ ଯେତେବେଳେ କୌଣସି ପ୍ରଶ୍ନ ଆସେ ଯେ ଏଇଟା ଏକଦମ ମିଛ, ଆମେ ଏଇଟା କେଉଁଠି ପାଉନୁ ଯେ ସେ ଦୁଇ ଯୁବତୀ ମାନେ ମିଛ ବୟାନ ଦେଇଛନ୍ତି ବା ମିଛ କମ୍ପ୍ଲେଣ୍ଟ କରିଛନ୍ତି।
ସାର୍, ଓମ୍ ଚିହ୍ନିଥିଲା, ସେ ଯୁବତୀମାନଙ୍କୁ ଚିହ୍ନିଥିଲା ଜଣା?
ନା।
ସାର୍, ଘଟଣାସ୍ଥଳରେ ଯେତେବେଳେ ଘଟିଲା ଘଟଣାଟା ଏବଂ ଯୋଉ କିଛି ପୋଲିସ କର୍ମୀ ମଧ୍ୟ ଉପସ୍ଥିତ ଥିଲେ, ଯେହେତୁ ଭିଡ଼ ହିଂସା ଦଫା ତ ଲାଗିଲାନି, ଆପଣ କହିଲେ ପରବର୍ତ୍ତୀ ଅବସ୍ଥାରେ ଯାହା ଜଣାପଡ଼ିବ, କିନ୍ତୁ ଯେଉଁମାନେ ପୋଲିସ କର୍ମୀ ସେଠି ସ୍ପଟରେ ଥିଲେ, ସେ ତାଙ୍କୁ ଇନକ୍ୱାରି ଭିତରକୁ ନିଆଯିବ, ତାଙ୍କ ଉପରେ ମଧ୍ୟ କିଛି ମାମଲା ରୁଜୁ ହେବାର
ଅଲରେଡି ସେମାନଙ୍କ ବିରୁଦ୍ଧରେ ଗୋଟେ ଆଡମିନିଷ୍ଟ୍ରେଟିଭ ରିପୋର୍ଟ ଦିଆହେଇଛି। ଆପଣ ଜାଣିଛନ୍ତି, କିଛି ଲୋକ ଅଲରେଡି ସସ୍ପେଣ୍ଡ ହେଇଛନ୍ତି। କ୍ରିମିନାଲ ଇନ୍ ମେନ୍ସ ରିଆ ଆଉ ଯେ ଗୋଟେ ଯେ ରହୁଛି ଯେ ଡିପାର୍ଟମେଣ୍ଟ ଡେରେଲିକ୍ସନ୍ ଅଫ୍ ଡ୍ୟୁଟି, ଏଇ ଦୁଇଟାରେ ଫରକ ଅଛି। ସେମାନଙ୍କର ଯାହା ବର୍ତ୍ତମାନ ସୁଦ୍ଧା କୌଣସି କ୍ରିମିନାଲ ମେନ୍ସ ରିଆ ଆସିନାହିଁ, ଡେରେଲିକ୍ସନ୍ ଅଫ୍ ଡ୍ୟୁଟି ଅଛି ଆଉ ସେଥିପାଇଁ ତାଙ୍କର ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଅନୁଶାସନାତ୍ମକ କାର୍ଯ୍ୟବାହୀ କରାହେଉଛି।
ସାର୍, ଭିଡ଼ ହିଂସା ଦେଖିବା, ସେଠି ଉପସ୍ଥିତ ରହିବା, ସେଇଟା ବି ତ ଗୋଟେ ଅପରାଧ ଗଣାଯାଉଛି।
ସାର୍, ପର୍ଟିକୁଲାର ଏଇଭଳିଆ କେସ୍ରେ ଗୋଟେ କାଜୁଆଲିଟିଟା ହେଉଛି ଗୋଟେ ଜଣଙ୍କର ଡେଥ୍, ସେ ଡିରେଲିକ୍ସନ୍ ଅଫ୍ ଡ୍ୟୁଟିଟା ଖାଲି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂରେ ରହିବ ନା କ୍ରିମିନାଲି ମଧ୍ୟ ପ୍ରସିକ୍ୟୁଟ୍ କରାଯିବାର ଆବଶ୍ୟକତା ରହିଛି? ଯେଉଁମାନଙ୍କର ମାନେ ରେସ୍ପନ୍ସିବିଲିଟି ରହିଥିଲା ଯେ to react and to save that person, ସେମାନେ ତାଙ୍କ ରିଆକ୍ସନ୍ କଲେ ନା ଡେରିଲିକ୍ସନ୍ ଅଫ୍ ଡ୍ୟୁଟିରେ ଆପଣ departmental proceeding is one thing, କିନ୍ତୁ ସାର୍, ଲାଗୁନି କି ଏଇଭଳିଆ ସିଚୁଏସନରେ ଗୋଟେ କ୍ରିମିନାଲ ପ୍ରୋସିଡ଼ିଂ ବି ହେବା ଉଚିତ ତାଙ୍କ ବିରୁଦ୍ଧରେ?
ଆଉ ଥିଓରିଟିକାଲ ଜିନିଷ ଉପରେ ମୁଁ ଯିବି ନାହିଁ, ଏଇଟା ଗୋଟେ ବିଷୟ ଅଛି, ଡିସ୍କସନର ବିଷୟ। ଲେକିନ ଯାହା ଆଇନର ବର୍ତ୍ତମାନ ଯାହା ସ୍ଥିତି ଅଛି, କିନ୍ତୁ ଯଦି କୌଣସି କେତେବେଳେ ଲାଗିବ ଯେ ଏନି ଟାଇପ୍ ଅଫ୍ କନାଇଭେନ୍ସ ବା ପ୍ରୋଭୋକେସନ ବାଇ ଏନିବଡି
ମେନ୍ସ ରିଆ ନାହିଁ, that is clear.
ଆସିବ, ଯଦି କୌଣସି ତରହରେ କି ପୁଲିସ ବାଲା ବି ଯଦି ପ୍ରୋଭୋକେସନ କରିଛନ୍ତି, ଆପଣ ଜାଣିଛନ୍ତି କ୍ରାଇମ ବ୍ରାଞ୍ଚ ଗତ ବର୍ଷ ଆମେ ଚାରି ଜଣ ପୁଲିସ ବାଲାକେ ଗିରଫ କରିଛୁ। ତ କ୍ରାଇମ ବ୍ରାଞ୍ଚକୁ ଦିଆଯାଏ ଏଥିପାଇଁ ଯେ ଏଇଟା ଷ୍ଟେଟ୍ ପୁଲିସର ପାର୍ଟ ହେଇକି ବି ତାଠୁ ଅଲଗା ଅଛି।
ଯେ ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରିବ ଆଉ ସେଇଟାକୁ ଆମେ ଷ୍ଟିକ୍ କରିବୁ ଯେ ଲୋକଙ୍କର କ୍ରାଇମ ବ୍ରାଞ୍ଚ ଉପରେ ସବୁବେଳେ ଭରସା ରହୁ, ସୋ that କି କୋଉଠି ଏଇଟା ଲୋକ ବି ଜାଣିছে କ୍ରାଇମ ବ୍ରାଞ୍ଚ କେସ୍ ନେଇଛି, ଆମେ ନ୍ୟାୟ ପାଇବୁ।
ସାର୍, ଷଡ଼ଯନ୍ତ୍ରର କିଛି ଜଣା ପଡ଼ିଲା ଏଥିରେ ନା କେବଳ ଭିଡ଼ ହିଂସା ଯେ ଯୁବତୀ କହିଲେ ବୋଲି ସୌମ୍ୟକୁ?
ସାର୍, ଆହତ
ଆମେ ଚାର୍ଜସିଟ୍ ବେଳେ ସବୁ ଆପଣଙ୍କୁ ଡିଟେଲ କହିଦେବୁ, ଠିକ ଅଛି? ବର୍ତ୍ତମାନ ଇନଭେଷ୍ଟିଗେସନ ମାସେ ପରେ ସବୁ ଡିଟେଲ ଦେଇଦେବୁ ଯେ ଆମେ ବର୍ତ୍ତମାନ ଯାହା
ମାସେ ପରେ, ମାସେ
ସାର୍, ଆହତ ଯେତେବେଳେ ହେଲେ ତାଙ୍କୁ ଅଲଗା ଗାଡ଼ିରେ ନିଆଗଲା, ପୁଲିସ ଭ୍ୟାନରେ ବି ନେବାର ଆବଶ୍ୟକତା?
ନାଇଁ, ପ୍ରଥମେ ଏମାନେ ପୁଲିସ ଭ୍ୟାନରେ ପଶେଇଥିଲେ, କିନ୍ତୁ ସେ ଫୋର୍ସିବଲି ବାହାରି ଯାଇଥିଲା।
ମବ୍ କରେଇଦେଲା।
ହଁ, ମାନେ ସେ କାଫି ଷ୍ଟ୍ରଙ୍ଗ ଥିଲା, ତ ଏମାନେ କଣ୍ଟ୍ରୋଲ କରିପାରିଲେ ନାହିଁ, ସେଥିପାଇଁ ତାପରେ ଅନ୍ୟ ଗାଡ଼ିରେ ନେଇଯାଇଥିଲେ। ଏଇଟା ତାଙ୍କର ବୟାନ ଅଛି। ସେ ସବୁ ଜିନିଷକୁ ଆମେ ଏକ୍ଜାମିନ କରିଛୁ। ବର୍ତ୍ତମାନ ଏଇଟା ପୁଲିସ ପାର୍ଟ କେ ବିଷୟରେ ମୁଁ ବହୁତ କହିବାକୁ ଚାହେଁନି ଯେ କାହିଁକି ଆପଣ ଜାଣିଛନ୍ତି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ବି ତା ବିଷୟରେ ଇନକ୍ୱାରି କରିଛି। ତ ଯାହା ମାନେ ଏଥିରେ ଯାହାର ଯେ ଦୋଷ ଥିବ ସେ ସେଇ ହିସାବରେ ସଜା ପାଇବେ ଆପଣ ନିଶ୍ଚିତ।
ସାର୍, 20 ଜଣ ଯୋଉ ଆରେଷ୍ଟ ହେଲେ, ଏ ଯେହେତୁ କିଛି ଆଟାକ୍ କରିଥିଲେ ସୌମ୍ୟକୁ ଏବଂ କିଛି ଉପସ୍ଥିତ ଥିଲେ ବା ସେଠି ଦେଖୁଥିଲେ?
ନାଇଁ, ସେ ଭିତରେ ଯେ ଆରେଷ୍ଟ ହେଇଛନ୍ତି ଆପଣ ଜାଣିଛନ୍ତି, କିଛି ଲୋକକୁ ଲୋକାଲ ପୁଲିସ ଆରେଷ୍ଟ କରିଛି, ତାପରେ ଆମେ କରିଛୁ, ଠିକ ଅଛି? ତ ଆମେ ଯେତେ ଲୋକକୁ କରିଛୁ ସେମାନେ ସମସ୍ତଙ୍କର କ୍ଲିୟର କଟ୍ ଡିଜିଟାଲ ଅଛି ଯେ ସେମାନେ ଭାଇଲେନ୍ସ ଇନଭଲ୍ଭ ଥିଲେ।
ମାନେ ଆଟାକ୍ କରିବାରେ ଥିଲେ ନା ଷଡ଼ଯନ୍ତ୍ରରେ ଥିଲେ ନା କେବଳ ଦେଖୁଥିଲେ?
ଓକେ। ନା, ଆଟାକ୍ କରିବାର ଯାହା ଭିଡ଼ିଓ ବେସିସରେ ସବୁ ଆସିଛି, ଆଗରୁ ଯେ ଷ୍ଟେଟ୍ ପୁଲିସ, ଡିଷ୍ଟ୍ରିକ୍ଟ ପୁଲିସ ଯାହା କରିଛି, ସେଇ ସମସ୍ତଙ୍କର ବି ଆମେ ପ୍ରଥମେ ଆମର ଅଛି ଯେ ଏମାନଙ୍କୁ ଆରେଷ୍ଟ କରିବୁ, ସେମାନଙ୍କର ଏଭିଡେନ୍ସ କି ଇଭାଲୁଏଟ୍ କରିକି ଚାର୍ଜସିଟ୍ ବେଳେ ସେ ସବୁ ମେନସନ୍ କରିବୁ।
ସାର୍, ତାହେଲେ ଯୋଉ ପୋଲିସ କର୍ମୀ ସେଠି ଥିଲେ, ଯୋଉ ଦେଖୁଥିଲେ ଭିଡ଼ିଓ ଯାହା ଆମେ ଦେଖିଛୁ ସବୁ, ତ ସେମାନଙ୍କ ବି କ୍ରିମିନାଲ ପ୍ରୋସିଡିଂ ତାଙ୍କ ଏଗେନଷ୍ଟ ହେବା କଥା ବା ସେମାନେ ବି ଆସିବା କଥା?
ଯାହା କିଛି ଆସିବ, ଯାହା କିଛି ଏଭିଡେନ୍ସରେ ଆସିବ, ସେଇ ହିସାବରେ ଚାର୍ଜସିଟ୍ ଦାଖଲ ହେବ, ଠିକ ଅଛି?
ସାର୍, ସୌମ୍ୟ, ସାର୍, ଓମଙ୍କ ପରେ ଆଉ କାହାର କିଛି ଆବଶ୍ୟକତା ପଡ଼ିବ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ, ଯେହେତୁ ସେ ଘଟଣା?
ଆଉ ଯେତେବେଳେ କିଛି ନୂଆ ଜିନିଷ ହବ ଆପଣ ସୂଚନା ପାଇବେ, ପ୍ରିଏମ୍ପ୍ଟ କରନ୍ତୁ ନାହିଁ। Thank you.
Thank you sir.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।